ଜରୁରୀକାଳୀନ ପରିସ୍ଥିତିର ଅନୁଭବ ତାକୁ ବର୍ତ୍ତମାନ ଚିନ୍ତା କରିହେବନି। କହିଲେ ମଧ୍ୟ ଏ ଗଳ୍ପ ଭଳିଆ ଲାଗିବ, ସମସ୍ତେ ବିଶ୍ୱାସ କରିବେନି। କେଉଁଠି ଆମେ ଆରେଷ୍ଟ ହେଲୁ, କେଉଁ ଜେଲରେ ରହିଲୁ, ଆର କୌଣସି ଖବର ପରିବାର ଲୋକ ଜାଣୁନଥିଲେ। ନିଜର ଭାଇ, ନିଜର ବିରାଦର ମାନେ ଜାଣିବା ସମ୍ଭବ ନଥିଲା। ଏବଂ ରାଜନୈତିକ ଲୋକଙ୍କୁ ମାନଙ୍କୁ ଏଭଳି ଭାବରେ ରଖିଦିଆଗଲା ଗୋପନ ସ୍ଥାନରେ, ଯୋଗାଯୋଗ ବିଚ୍ଛିନ୍ନ ହେଲା ନାହିଁ। ତାଙ୍କୁ ସବୁ ଦୃଷ୍ଟିରୁ କିଭଳି ଭାବରେ ଅସୁସ୍ଥ ହୋଇପଡ଼ିବେ ତା ଲାଗି ଚେଷ୍ଟା ହେଲା। ଆପଣ ଜାଣନ୍ତି, ଜୟପ୍ରକାଶ ନାରାୟଣ ତାଙ୍କର ଦେହ ତା ପରବର୍ତ୍ତୀ ଅବସ୍ଥାରେ କିଡ଼ନୀ ଫେଲୁଅର ହେଲା। ତା କାରଣ ହେଉଛି ଏକୁଟିଆ ଜେଲରେ ରଖିଲେ, ସଲିଟାରୀ ପ୍ରିଜନରେ ରହିଲେ। ଆଉ ଅନ୍ୟମାନେ ଓଡ଼ିଶାରେ ଅନେକ କାହାଣୀ ଅଛି ଯେଉଁମାନେ ଅତ୍ୟାଚାର କରୁଥିଲେ। କିନ୍ତୁ ଭାରତବର୍ଷର ଲୋକେ, ଭାରତବର୍ଷ ଗଣତନ୍ତ୍ର ଏତେ ପରିପକ୍ୱ, ଯେଉଁମାନେ 75 ଏ କଥାଟି କରିଥିଲେ, 77 ମସିହାରେ ତାଙ୍କୁ ଇନ୍ଦିରା ଗାନ୍ଧୀ ନିଜେ ଭୋଟରେ ହାରିଲେ, ସଞ୍ଜୟ ଗାନ୍ଧୀ ହାରିଲେ ଏବଂ ସେ ଦଳଟି ହାରିଲା। ଇଏ ପ୍ରମାଣ କରୁଛି ଆମ ଗଣତନ୍ତ୍ର ଆହୁରି ମଜବୁତ ରହିବ। ବର୍ତ୍ତମାନ ଯଦି କିଏ ଅପଚେଷ୍ଟା କରେ, ସେ ମଧ୍ୟ ସଫଳ ହେବେନି। ଇଏ ହେଉଛି ଆମ ଶିକ୍ଷା।
ଗୋଟେ ସରକାରର ଚାପରେ ତାମାନେ ଆପଣ ବଶୀଭୂତ ହେଇକି ଆପଣଙ୍କୁ ଜେଲ୍ ଯିବାକୁ ପଡିଥିଲା?
ସରକାର ନୁହେଁ, ସରକାର ତ ନେଇଥିଲେ ଜେଲ୍, ଚାପ ବି ନୁହେଁ। ଆମେ ଜୟପ୍ରକାଶଙ୍କ ନେତୃତ୍ୱରେ ଆନ୍ଦୋଳନ କରୁଥିଲୁ। ତେଣୁ ମୁଁ ଛାତ୍ର ଥିଲି, ଯୁବ ଛାତ୍ର ସଂଘର୍ଷ ଭିତରେ ରାଜ୍ୟର ଆବାହକ ଥିଲି, ୟୁନିଭର୍ସିଟି ଷ୍ଟୁଡେଣ୍ଟ ସେକ୍ରେଟାରୀ ଥିଲି। ମୋତେ 16 ମାସରୁ ଅଧିକ, 17 ମାସ ପାଖାପାଖି ମୁଁ ଜେଲରେ ରହିଲି। କିନ୍ତୁ ମନୁଷ୍ୟ ନଥିଲା ଆମେ ଜେଲ୍ କାହିଁ ଗଲୁ? କାରଣ ଆମେ ସମ୍ପୂର୍ଣ୍ଣ ବିପ୍ଳବ ଆନ୍ଦୋଳନରେ ଥିଲୁ। ଆମର ସେତେବେଳେ ସ୍ଲୋଗାନ ଥିଲା, "ସଚ୍ କହେନା ବଗାବତ ହେ, ହମ୍ ବାଗୀ।" ସତ କହିବା ଯଦି ବିଦ୍ରୋହୀ, ଆମେ ବିଦ୍ରୋହୀ ହେବା ପାଇଁ ସ୍ୱୀକାର କରୁଛୁ। ଏଇ କଥା କହି ଆମେ ଯାଉଥିଲୁ, ଯାହା ସ୍ୱାଧୀନତା ସଂଗ୍ରାମରେ ଥିଲା। ଇଏ ତ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ସାଙ୍ଗରେ ସମାନ, ଯେଉଁଥିପାଇଁ ସରକାର ଆଜି ନିଷ୍ପତ୍ତି କଲେ ସଂଗ୍ରାମୀମାନଙ୍କୁ ଯେଉଁମାନେ ଯାଇଥିଲେ ତାଙ୍କୁ ସମ୍ମାନ ନିଧି ଦେଉଛନ୍ତି। ବାବୁ ଥିଲେ, ବିଜୁ ବାବୁ ଥିଲେ, ଡକ୍ଟର ହରକୃଷ୍ଣ ମହତାବ ଥିଲେ, ଓଡ଼ିଶାରେ ବହୁତ ନବକୃଷ୍ଣ ଚୌଧୁରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ମନମୋହନ ଚୌଧୁରୀ, ବହୁ ରାଜନେତାମାନେ ଥିଲେ। ତ୍ରିଲୋଚନ କାନୁନଗୋ କଂଗ୍ରେସ ଦଳରେ ଥାଇ ମଧ୍ୟ ଜେଲ୍ ଯାଇଥିଲେ। ଯାହା ହେବାର ଆବଶ୍ୟକତା, କାରଣ ସରକାର ତ ବର୍ଷେ ସମୟ ଦେଲେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ଆକୁ ପୁସ୍ତକ ଆକାରରେ ପ୍ରକାଶନ ହେବା ଉଚିତ ଏବଂ ବିଭିନ୍ନ ସମୟରେ ସଭା ସମିତିରେ ଆଲୋଚନା ହେଲେ ଆମ ଗଣତନ୍ତ୍ର ମଜବୁତ ହେବ। ଭବିଷ୍ୟତ ପାଇଁ ଇଏ ଏକ ସତର୍କ ଘଣ୍ଟି ହେବ ସମସ୍ତଙ୍କ।